Good morning, basically good evening, welcome back to my channel Sudesh Vlogs. ତ ଭାଇମାନେ, ଆଜି ଆମେ ଗୋଟେ ବଢ଼ିଆ ପାର୍କକୁ ଆଇଛୁ ସୁଟିଂ କରିବାକୁ। ତ ଘରେ ବସିଥିଲି ସନ୍ଧ୍ୟାବେଳେ, ଆଉ କିଛି କାମ ନଥିଲା, ତ ଗୁଡ୍ ମର୍ଣ୍ଣିଂ କହିଦେଲି। ସରି ଭାଇ, ଗୁଡ୍ ଇଭିନିଂ। ତ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଗଲା ଭାଇ, କ୍ଷମା କରିଦେବେ। ଆଉ ଭାଇମାନେ, ଆମର ଆଜି ଗୋଟେ ବଢ଼ିଆ ପାର୍କକୁ ଆସିଛୁ ଏବେ ସୁଟିଂ କରିବାକୁ। ତ ଏଇଟା ବହୁତ ଅଣ୍ଡର କନଷ୍ଟ୍ରକ୍ସନରେ ଅଛି। ତ ଭାଇମାନେ, ଏଇଟା ଠିକ୍ ପାହାଡ଼କୁ ଲାଗିକିରି ପୁରା ପାହାଡ଼ ଅଛି। ସେ ପାହାଡ଼ ପଛରେ ଗୋଟେ ମନ୍ଦିର ଅଛି, ସେଇଠି ଦେଖାଯାଉଥିବ କି ମନ୍ଦିରଟା ବି ଅଛି। ତ ମନ୍ଦିରକୁ ଆଉ ଗୋଟେ ଅଲଗା ବ୍ଲଗ୍ କରିବା, ମନ୍ଦିରର ଆଉ ସେପାରେଟ୍ ବ୍ଲଗ୍ ଗୋଟେ କରିଦେବା। ଆଉ ଏଇ ଯେଉଁ ପାର୍କ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଆଜି କିଛି କଣ୍ଟେଣ୍ଟ ନଥିଲା ବ୍ଲଗ୍ ପାଇଁ। ତ ବ୍ଲଗ୍ ପାଇଁ ଯେହେତୁ କଣ୍ଟେଣ୍ଟ ନଥିଲା, ତ ଆଉ ଘରେ ବସି ବୋରିଂ ହେଇଗଲା ପୁରା। ଯେମିତି ହେଲେ ବି ସୋମବାର ଦିନ ସନ୍ଧ୍ୟା 7ଟାରେ ଆପଣମାନେ ଯେମିତି ଜାଣିଛନ୍ତି କି ରେଗୁଲାର ବ୍ଲଗ୍ ଆସୁଛି, ତ ସେ ରେଗୁଲାରଟିକୁ ମୁଁ ଜମା ଭାଙ୍ଗିବାକୁ ଚାହୁଁନଥିଲି। ତ ଆଜି ଗୋଟେ ଡେଫିନେଟଲି ଗୋଟେ ବ୍ଲଗ୍ ଆସିବ ସୋମବାର ଦିନ ସନ୍ଧ୍ୟା 7ଟାରେ। ତ ଆପଣମାନଙ୍କୁ ସେମିତି ଏଣ୍ଟରଟେନମେଣ୍ଟ ଲାଗିବ ବ୍ଲଗ୍ଟା ଦେଖିବାକୁ। ତ I Hope ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଲାଗିବ। ତ ମୋ ଭିଡ଼ିଓ ତରଫରୁ ମୁଁ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ଚେଷ୍ଟା କରୁଛି। ମୋ ତରଫରୁ ଯେତିକି ହେବ, ମୁଁ ବେଶୀ ବି ହସେଇ ପାରିବିନି ଆଜ୍ଞା। ଆଉ ଆଜି ଆସିଛି ଆମର ବଲାଙ୍ଗୀ ପାର୍କ। ତ ସିନେମାଟିକ୍ ଟିକେ ଚେକ୍ କରନ୍ତୁ, ଏଇ ପାହାଡ଼ର ସିନେମାଟିକ୍, ଗୋଟାଏ ପଟର ସିନେମାଟିକ୍ ଆପଣମାନଙ୍କୁ ମୁଁ ଦେଖେଇବି। ପାଣି ଆଉ କେମିତି କ'ଣ କନଷ୍ଟ୍ରକ୍ସନରେ ଅଛି, ଏବେ କାମ ଅଧା ଅଧା ପାର୍କ ହେଇଛି। ଠିକ୍ ଭଞ୍ଜନଗର ପାର୍କ ଭଳିଆ ପୁରା ପାର୍କଟା ହେବ। ତ ଦେଖିନିଅନ୍ତୁ ପ୍ରଥମେ କେମିତି କ'ଣ ସିନେରୀଟା ଅଛି, ତାପରେ ମୁଁ ଆପଣଙ୍କୁ ଦେଖାଉଛି ଆଉ ସବୁ ବୁଲିକିରି। ଆଉ ଦେଖିପାରୁଥିବେ କି ପୁରା ସିଟୁ ପୁରା ଲାଗିଛି ଆମର, ପୁରା ବଡ଼ ପୋଖରୀ ଭଳିଆ ପୁରା ହେଇଛି। ପ୍ରାୟ ଏଇଠି ମଜା ଲାଗୁଛି, ଯେମିତି ଭଞ୍ଜନଗର ପାର୍କରେ ଯେମିତି ୱାଟର ଡ୍ୟାନ୍ସ ହୁଏ, ସେମିତି ହେବ କି କ'ଣ। ତାପରେ ଭାଇମାନେ, ଟିକେ ୱିଣ୍ଡ ନଏଜ୍ ଆଉଥିବ, ତାକୁ ଟିକେ କ୍ଷମା କରିଦେବେ। ୱିଣ୍ଡ ନଏଜ୍ ଆସୁଛି, ଆଉ କ'ଣ କରିବା? ଖୋଲା ମେଲା ଜାଗା, ପୁରା ବଢ଼ିଆ ପବନ ଫବନ ଟିକେ ଦେଉଛି ହାଲକା ହାଲକା। ସନ୍ଧ୍ୟାବେଳେ ଚିଲ୍ ଆଉଟ୍ କରିବାକୁ ମସ୍ତ ପ୍ଲେସ୍। ଯେଉଁମାନେ ନୟାଗଡ଼ରେ ରହୁଛନ୍ତି, ଡେଫିନେଟଲି ରେକମେଣ୍ଡେସନ୍ ରହିବ ଯେ ଆପଣମାନେ ଆସିକିରି ବଲାଙ୍ଗୀ ପାର୍କ ଦେଖନ୍ତୁ। ତ ଏବେ ଅଧା ଅଧା କନଷ୍ଟ୍ରକ୍ସନ୍ ହେଇଛି, ତଥାପି ଓଭରାଲି ସବୁ ଯାକ ହେଇସାରିଲାଣି କନଷ୍ଟ୍ରକ୍ସନ୍। ଆଉ ଆପଣମାନେ ପାହାଡ଼ ବି ଚେକ୍ କରିପାରିବେ, ପାହାଡ଼ଟା ସୁନ୍ଦର ପାହାଡ଼ ହେଇଛି। ଯେମିତିକି ଜାଣିଛନ୍ତି କି ନୟାଗଡ଼ ସବୁଆଡ଼େ ଗ୍ରିନେରୀ, ଏଠି ବି ଗ୍ରିନେରୀ ଅଛି, ଭରପୁର ଗ୍ରିନେରୀ ଆଉ ଭରପୁର ଅକ୍ସିଜେନ୍। ପାହାଡ଼ ଗୁଡ଼ା ପୁରା ଗଛରେ ପୁରା ଭର୍ତ୍ତି। ଆଉ ଭାଇମାନେ ଦେଖିପାରୁଥିବେ କି ପୁରା ପାହାଡ଼ରେ ପୁରା ନୟାଗଡ଼ ପୁରା ଭର୍ତ୍ତି ହେଇକିରି ଅଛି, ପୁରା ଭର୍ତ୍ତି ପୁରା ପାହାଡ଼ରେ। ତ ସିଟି ଆମର ଏକ୍ଜିଟ୍ଟା ରହୁଛି, ଏପଟୁ ଏଣ୍ଟ୍ରାନ୍ସଟା ରହୁଛି। ତ ନୂଆ ପାର୍କଟା କାମ ଚାଲିଛି ଏବେ, ତ ଏଣ୍ଟ୍ରାନ୍ସରେ ଏବେ ଟିକେ ଅସୁବିଧା ଅଛି, କନଷ୍ଟ୍ରକ୍ସନ୍ ଫନଷ୍ଟ୍ରକ୍ସନ୍ ହେଉଛି। ତ ଆପଣଙ୍କର ଯଦି ଆପଣ ଏଣ୍ଟ୍ରାନ୍ସ କରିବାକୁ ଚାହିଁବେ, ତାହେଲେ ସେପଟୁ ଏଣ୍ଟ୍ରାନ୍ସ କରିପାରିବେ। ତ ଭାଇମାନେ ଦେଖିପାରୁଥିବେ, ଏଇଠି ବାଲି ଫାଲି ପୁରା ପଡ଼ିଛି। ବାଲି ନୁହେଁ, ଏଇଟା ଗୋଡ଼ି ଫୋଡ଼ି ପଡ଼ିଛି, କାମ ଚାଲିଛି। ଆଉ କାମ ହେଇଗଲା ପରେ ପୁରା ବଢ଼ିଆ ହେଇଯିବ। ପ୍ରାୟ 2 ବର୍ଷ ଖଣ୍ଡେ ବହୁତ ଟଙ୍କା ହେଇଥିବ। ମୁଁ ଏଇଟା ଆକଳନ କରିପାରୁନି ଯେ କେତେ କୋଟି ଟଙ୍କାର ହେଇଥିବ ପ୍ରୋଜେକ୍ଟ। ବହୁତ ବଡ଼ ଏରିଆରେ। ମୁଁ ଆପଣଙ୍କୁ ଟିକେ ଉପରୁ ଯାଇକିରି ବି ଓଭରଅଲ୍ ସର୍ଟ ଦେଖେଇଦେବି। ତ ଭାଇମାନେ ଦେଖିପାରୁଥିବେ କି ଉପରୁ ଗୋଟେ ମସ୍ତ ସିନେମାଟିକ୍ ପୁରା ଗୋଟେ ସିନେରୀ ଭଳିଆ ଲାଗୁଛି ପୁରା ପାର୍କଟା। ଯେହେତୁ ଅଧା ଗଢ଼ା ହେଇଛି, ଟିକେ ନାଣ୍ଡିଆ ନାଣ୍ଡିଆ ଲାଗୁଥିବ ପାର୍କ, କିନ୍ତୁ ପୁରା ମସ୍ତ ଭ୍ୟୁ। ପୁରା ଉପରୁ ଗୋଟେ ଓଭରାଲି ଗୋଟେ ଛୋଟ ମୋଟ ଗୋଟେ ଭ୍ୟୁଟେ। ଆଉ ତା ଉପରକୁ ବି ଯିବା, ଦେଖିବା ଟିକେ ଭ୍ୟୁଟା ଦେଖିବା କେମିତି। ଆଉ ଫଟୋ ଫଟୋ ଉଠେଇବାକୁ ବି ବଢ଼ିଆ ଜାଗା ପୁରା। ଗୋଟେ ପଥରରେ ଗୋଟେ କ'ଣ ହେଉଛି କେଜାଣି, ପଥରେ ପ୍ରାୟ କେଉଁ ମୂର୍ତ୍ତି ଫୂର୍ତ୍ତି ହେବ। ଆଉ ଫ୍ଲୋରିଂ କିଛି ଏମିତିକି ଅଛି ଫ୍ଲୋରିଂଟା। ଲୋକମାନେ ଏଠି ସନ୍ଧ୍ୟାରେ ଆସି ଟିକେ ବସୁଛନ୍ତି ଆଉ ଥଣ୍ଡା ପବନ ଖାଇବେ, ଶାନ୍ତି ଜାଗା। ତ ଭାଇମାନେ, ମୋ ପଛରେ ଦେଖିପାରୁଥିବେ କି ବଢ଼ିଆ ସୁନ୍ଦର ସିନେରୀଟା ପୁରା ଅଛି। ଆଉ ସୁନ୍ଦର ସିନେରୀ ସହିତ ଆଉ ଟିକେ ସିନେମାଟିକ୍ ସଟ୍ ଆଉ ଗୀତ ଟିକେ ମୁଁ ବି ପକେଇଦେବି, ଆପଣମାନେ ଡେଫିନେଟଲି ଏନ୍ଜୟ କରିବେ। ଯେମିତିକି ସବୁ ବ୍ଲଗ୍ରେ ଆମର ଥାଏ, ସିନେମାଟିକ୍ ସଟ୍ ସହିତ ଆମର ଗୋଟେ ଗୀତ ଯେମିତି ହେଲେ ରହିଥିବ। ତ ଭାଇମାନେ ଦେଖିପାରୁଥିବେ କି ପୁରା ଘାସ ଫାସ ପୁରା ଲଗା ହେଇଛି, ସୁନ୍ଦର ଭ୍ୟୁଟା ପୁରା ଅଛି। ଆଉ ଛୋଟ ପିଲାଙ୍କ ପାଇଁ ଖେଳନା ବି ଅଛି, ଖେଳିବାକୁ ଅଛି। ଆଉ ନୂଆ ନୂଆ ଡେଭଲପମେଣ୍ଟ ହେଉଛି ଆଉ ଜିନିଷ ସବୁ ଯାକ। ଆଉ କାମ ଚାଲିଛି, କନଷ୍ଟ୍ରକ୍ସନ୍ ଚାଲିଛି, ତା ସହିତ ଲାଇଟ୍ ଫାଇଟ୍ ବି ଲାଗିଛି। ରାତି ହେଲେ ପ୍ରାୟ ଭଲ ଦେଖାଯିବ ଏଇ କ'ଣ। Just check the views, guys. ଆଉ ହବ ଏଇ କ'ଣ, ଅଳ୍ପ କାମ ହେଇଛି। ଦେଖନ୍ତୁ, ଏଇଠି ଅଳ୍ପ କାମ ହେଇଛି। ଏଇଟା ଗୋଟେ କେଉଁ ଷ୍ଟାଚୁ ହେରିକା କରିବେ କି କ'ଣ, ସେଥିପାଇଁ ଅଳ୍ପ ଅଳ୍ପ କାମ ହେଇଛି।
ସବୁଠୁ ମେନ୍ ହେଉଛି ପଇସା ବସୁଲ ଭ୍ୟୁ ହେଉଛି ଏଇଗୋଟା। ଆଉ ମସ୍ତ ଭ୍ୟୁ, ମସ୍ତ ଭ୍ୟୁ ପୁରା। ତ ଭାଇମାନେ, ଭିଡ଼ିଓଟା ଏଣ୍ଡ କରିବା ପୂର୍ବରୁ ଏଇ ଭ୍ୟୁଟା ଆପଣମାନେ ଚେକ୍ କରନ୍ତୁ। ଦେଖନ୍ତୁ ମୋ ପଛରେ ଯେଉଁ ଭ୍ୟୁଟା ଅଛି ପୁରା। ଏଇଟା ଫୁଲି କାମ ସରିଛି, ଏବେ ଖାଲି ଯାହା ଭିତରେ ଘାସ ଫାସ ଲଗା ହବ ଏଇ କ'ଣ। ଆଉ ଗୋଟେ ଭଲ ସିନେରୀଟା ଅଛି। ତ ଏଇଗୁଟା ଦେଖନ୍ତୁ ଆଜ୍ଞା। ଆଉ କଇଁଚଟା ହେଇଛି ଉପରେ। ମେ ବି ଆଉ 3-4 ମାସ ଖଣ୍ଡେ ଟାଇମ୍ ଲାଗିବ ଏଇଟା ହେବାକୁ। ତ ହେଇଯାଉ, ଦେଖାଇବା। ଏମିତି ଷ୍ଟିଲ୍ ଚ୍ୟାନେଲରେ ବନି ରୁହନ୍ତୁ। ନୂଆ ନୂଆ କଣ୍ଟେଣ୍ଟ ଦେଖିବା ପାଇଁ ଆମକୁ ଆମ ଚ୍ୟାନେଲଟାକୁ ଭିଜିଟ୍ କରିପାରିବେ। ତ ଚାଲନ୍ତୁ, ସନ୍ଧ୍ୟା ହେବା ପୂର୍ବରୁ ଟିକେ ସିନେମାଟିକ୍ ସର୍ଟ ସହିତ ବି ରୋଲ୍ କିଛି ନେଇଯିବା। ଆପଣମାନେ ଆକାଶକୁ ଦେଖିପାରୁଥିବେ, ଆକାଶ କେତେ ଭଲ ଦେଖାଯାଉଛି। ତ ଭାଇମାନେ, ଦେଖିପାରୁଥିବେ କି ସେଠି ଯେତିକି ଗଛ ଲାଗିଛି ଲାଗିଛି, ଆଉ ଏଠି ଗଛ ସବୁ ଯାକ ଥୁଆ ହେଇଛି ଲାଗିବା ପାଇଁ। ବଢ଼ିଆ ବଢ଼ିଆ ଗଛ। ଏଇ କି ଗଛ କେଜାଣି, ଆଉ ନା ଏତେ ଖାସ୍ କରି ମୁଁ ଜାଣିନି, ସେଥିପାଇଁ ଆପଣଙ୍କୁ କହିପାରୁନି। ଆପଣମାନଙ୍କୁ ଯଦି ଜଣା ଅଛି, ତାହେଲେ କମେଣ୍ଟ ସେକ୍ସନରେ କହିବେ। ବଢ଼ିଆ ବଢ଼ିଆ ଗଛ ପୁରା। ଭାଇମାନେ, ଦେଖିପାରୁଥିବେ କି ଏଇଠି ହେଉଛି ପୁରୁଣା ପାର୍କଟା। ଯାହା ଶୁଣିବାକୁ ମିଳୁଥିଲା, ପୁରୁଣା ପାର୍କ ଭାଙ୍ଗି ଭୁଙ୍ଗି ଗଲାଣି। ଏଇଟା ଆଉ ରେନୋଭେଟ୍ ହେଇନି, ପରେ ହେବ ରେନୋଭେଟ୍। ଏବେ ନୂଆ କାମ ଚାଲିଛି। ତ ବେସିକାଲି ଏଇଟା ପାହାଡ଼ ଉପରେ ଅଛି, ତେଣୁ ବହୁତ ଷ୍ଟିପ୍ ଚଢ଼ା ଗୁଡ଼ା ଅଛି, ଯାହାଫଳରେ କି ଏଠି ପାହାଡ଼ ପଥର ଗୁଡ଼ା କଟା ହେଇକିରି ପଡ଼ିଛି। ତ ପଥରରେ କିଛି ଯିବାକୁ ଗୋଟେ ଭଲ ଲାଗିବ। ଆଉ तो गाइस, ये चेक करें गाइस, ये चेक करें, इतना सुंदर व्यूज। आज तो पैसा वसूल हो गया इस वीडियो में। तो ये रास्ता अभी ऊपर को जा रहा है बस। ଭାଇମାନେ, ଇଏ ଏମିତି ବନା ହେଇଛି ଯେ ଏଇଠୁ ଆପଣମାନେ ବସିକିରି ଓଭରାଲି ଲୁକ୍ଟା ନେଇପାରିବେ କି ଆମର ବଲାଙ୍ଗୀ ପାର୍କଟା କେମିତି ଦେଖାହେଉଛି। ତ ଆପଣମାନେ ଦେଖିପାରୁଥିବେ କି ଆମେ ସେଠୁ ଯାଇକିରି ବୁଲିକିରି ଆପଣମାନଙ୍କୁ ଦେଖେଇ ଆଇଲୁନି। ସମୟ ହେଇଛି ଏବେ 6ଟା, 6ଟା 7 ହେଇଛି। ତ ଦେଖିପାରୁଥିବେ କି ଏବେ ମୋଟାମୋଟି ଭାବେ ଅନ୍ଧାର ହେଇନି, ସୂର୍ଯ୍ୟ ଅଛନ୍ତି, ହେଲା କି। ତ ଭାଇମାନେ, ଭିଡ଼ିଓଟା ଦେଖିଲେ, ଭିଡ଼ିଓଟା ଯଦି ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେବେ ପର୍ଯ୍ୟନ୍ତ stay safe, stay happy, bye.